ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ବି କରୋନା ଭୂତାଣୁ ପାଇଁ ଯେଉଁ କର୍ଫ୍ୟୁ ଜାରି କରାଯାଇଥିଲା, ତାହାକୁ ଲୋକେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। କିଏ ବି ଘରୁ ବାହାରୁନାହାନ୍ତି। ସମସ୍ତେ ନିଜ ନିଜ ଘରେ ରହି ସରକାରଙ୍କ ଏହି ନିୟମକୁ ପାଳନ କରିଛନ୍ତି। ଦୋକାନ ବଜାର ବି ବନ୍ଦ ରହିଥିଲା, ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିଥିଲା ଓ ଲୋକେ ମାସ୍କ ବ୍ୟବହାର କରି ହାତକୁ ପରିଷ୍କାର ରଖି ଏହି କରୋନା ଭୂତାଣୁଠାରୁ ଦୂରେଇ ରହିବାକୁ ସଚେତନତା ଅବଲମ୍ବନ କରିଛନ୍ତି। ତୁରେକେଲାରୁ ରାକେଶ ସରାଫଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭାଇରସ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଥିବା ବେଳେ ଏହି କରୋନା ରୋଗରୁ କିଭଳି ମୁକ୍ତି ମିଳିବ, ସେଥିପାଇଁ କୌଣସି ପ୍ରକାର ଟୀକା ବାହାରି ନାହିଁ। ଏହି ରୋଗକୁ ସଚେତନ ଦ୍ୱାରା ହିଁ ରୋକାଯାଇପାରିବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ଓ ଦେଶବାସୀଙ୍କ ଜରୁରୀ ସେବାରେ ନିୟୋଜିତ ଥିବା ବ୍ୟକ୍ତିମାନଙ୍କ ପାଇଁ ତାଳି ଘଣ୍ଟ ବାଡ଼ାଇବା ପାଇଁ କହିଥିଲେ ପ୍ରଧାନମନ୍ତ୍ରୀ। ଏହାକୁ ହିଞ୍ଜିଳିକାଟୁ ସହରବାସୀ ସମର୍ଥନ ଜଣାଇବା ସହ ଘଣ୍ଟ, ଶଙ୍ଖ, ତାଳି, ମୃଦଙ୍ଗ ବଜାଇ ଏହାକୁ ପାଳନ କରିଥିଲେ। ଆଜି ସକାଳ 7ଟାରୁ ହିଞ୍ଜିଳିକାଟୁ ସହର ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହାରିବ କରୋନା, ଜିତିବ ଭାରତ, ଏବେ ଏହି ନାରା ନେଇ ସମସ୍ତେ ସଜାଗ ଓ ସଚେତନ ଅଛନ୍ତି। ରାଜ୍ୟ ସରକାର ରାଜ୍ୟର ପାଞ୍ଚଟି ଜିଲ୍ଲା ଓ ନଅଟି ସହରରେ ଲକଡାଉନ ଘୋଷଣା କରାଯାଇଛି। ଭଦ୍ରକ ସହରରେ ଲକଡାଉନ ମଧ୍ୟ ଘୋଷଣା ହୋଇଛି। ପନିପରିବା, ଫଳ ଓ ଗ୍ରୋସରୀ ଦୋକାନରେ ଭିଡ଼ ଦେଖିବା ପାଇଁ ମିଳିଛି। ଯେଉଁମାନେ ନିୟମକୁ ନ ମାନି ଦୋକାନ ଖୋଲିଛନ୍ତି, ସେମାନଙ୍କୁ ପୋଲିସ ଓ ଭଦ୍ରକ ପୌରପାଳିକା ଦୋକାନ ବନ୍ଦ କରିବା ପାଇଁ ତାଗିଦ କରିଛି। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଲୋକ ସଚେତନତା ହେଉନଥିବା ଦେଖିବାକୁ ମିଳୁଛି। ଶେଷରେ ପୋଲିସ କଚେରୀ ଛକ ନିକଟରେ ନାକା ବାନ୍ଧି କରି ଲୋକମାନଙ୍କୁ ସଚେତନ କରୁଛି। ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟ ପାଇଁ ବଜାର ଆସୁଛନ୍ତି, ସେମାନଙ୍କର ପରିଚୟ ପତ୍ର ଦେଖି ବଜାର ମଧ୍ୟକୁ ଛଡ଼ାଯାଉଛି।
ଏଇ ଯେଉଁ ଲକଡାଉନ୍ କରାହେଇଛି 29 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କରାହେଇଛି। ସମଗ୍ର ଭାରତ ବର୍ଷରେ ମଧ୍ୟ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଏହାକୁ ଆମେ ହେଉଛି ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ କରାହେଇଛି, ସେଥିରେ ଆମେ ଭଦ୍ରକ ଜିଲ୍ଲା ତରଫରୁ ଏହାକୁ କଡ଼ାକଡ଼ି ଭାବରେ କରିଛୁ ଏବଂ ସହର ମଧ୍ୟରେ କୌଣସି ଲୋକକୁ ଏକାଠି କରାଯାଉନାହୁଁ ଏବଂ ସେଥିପାଇଁ ଆମେ ଚାରୋଟି ମୋବାଇଲ ଟିମ୍ ଗଢ଼ିଛୁ। ପାଞ୍ଚଟି ଜାଗାରେ ଚେକିଂ ମଧ୍ୟ କରାଯାଉଛି। କୌଣସି ଗାଡ଼ିକୁ ଯାହାର ଏମର୍ଜେନ୍ସି କାମ ନାହିଁ, ତାଙ୍କୁ କାହାକୁ ଛାଡ଼ି ଦିଆଯାଉନାହିଁ। ସେଗୁଡ଼ିକ ଗାଡ଼ିକୁ ଗୋଟି ଗୋଟି କରି ଚେକିଂ କରାହେଉଛି ଏବଂ ଛଡ଼ାଯାଉଛି। ନା, ଏହା ସତ୍ୟ ନୁହେଁ। ସମ୍ପୂର୍ଣ୍ଣ ଦୋକାନ ବନ୍ଦ ରହିଛି। ମାତ୍ର ଗୋଟିଏ ଦୋକାନ ବାରମ୍ବାର କହିଲା ପରେ ମଧ୍ୟ ଯେହେତୁ ଖୋଲିଥିଲା, ତା ପ୍ରତି ଆମ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ଗ୍ରହଣ କରାଯିବ। ତାକୁ ଆମେ ମଧ୍ୟ ନେଇ ଆସୁ। ମୁଁ ସେଟାକୁ ଆପଣଙ୍କ ଇଏରେ ଡିସକ୍ଲୋଜ୍ କରିବାକୁ ଚାହେଁନା। ଯାହା ପ୍ରତି ଯେଉଁ ଦୋକାନଟି ଆମର କରିଛି, ସେ ଲୋକର ନାଁ ମୁଁ ନେବାକୁ ଚାହେଁନା। ଆମେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ଅଯଥା କାର୍ଯ୍ୟରେ ଆସି ଗହଳି କରୁଥିବା ଲୋକଙ୍କୁ ପୋଲିସ ଘୋଡ଼ାଉଥିବା ଦେଖିବାକୁ ମିଳୁଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୃଥିବୀର ଅନେକ ଦେଶ ତଥା ଭାରତରେ ଦେଖାଦେଇଥିବା ମାରାତ୍ମକ କରୋନା ଭାଇରସର ଆତଙ୍କରେ ସାରା ରାଷ୍ଟ୍ରରେ ଭୟ ଦେଖାଦେଇଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି ଏହି କରୋନା। କରୋନାର ପ୍ରତିକାର ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଉଭୟ ସରକାର ନିଜ ହାତକୁ ନେଇ ପ୍ରଚାର ପ୍ରସାର ମଧ୍ୟ କରିସାରିଛନ୍ତି। ଏପର୍ଯ୍ୟନ୍ତ ଏହି ମାରାତ୍ମକ କରୋନା ଭାଇରସର ପ୍ରତିକାର ପାଇଁ କୌଣସି ଟୀକା ବାହାର କରିପାରିନଥିବା ମଧ୍ୟ ସୂଚିତ ରହିଛି। ତେବେ ଏହାର ପ୍ରତିକାର ପାଇଁ ଉଭୟ ସରକାର ସବୁ ରାଜ୍ୟ ସହ ଜିଲ୍ଲାଗୁଡ଼ିକରେ ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକେ ଘରୁ ନ ବାହାରିବା ପାଇଁ ଘୋଷଣା କରିଥିଲେ। ବୈଜ୍ଞାନିକ ଓ ଗବେଷକଙ୍କ ମତ ଅନୁସାରେ ଜୀବାଣୁ 12 ଘଣ୍ଟା ଜୀବିତ ରହିଥାଏ ଓ ଏହା ଜଣଙ୍କଠାରୁ ଅନ୍ୟ ଜଣକୁ ଡେଇଁଥାଏ କାଶିବା ଦ୍ୱାରା, ଛିଙ୍କିବା ଦ୍ୱାରା ଏବଂ ସଂସ୍ପର୍ଶରେ ଆସିବା ଦ୍ୱାରା, ଯାହାକୁ ଆଧାର କରି ଉଭୟ ସରକାର ନିର୍ଦ୍ଧାରିତ କରିଛନ୍ତି ମାର୍ଚ୍ଚ 22 ତାରିଖକୁ ଜନତା କର୍ଫ୍ୟୁ ଦିବସ ଭାବରେ ସାରା ଭାରତ ପାଳନ କରିବା ପାଇଁ। ଲୋକେ ଲୋକଙ୍କ ସଂସ୍ପର୍ଶରେ ଆସିପାରିବେନି ଓ ଏହି ଜୀବାଣୁର ବିନାଶ ଘଟିବ। ଏହି କରୋନା ଭାଇରସ ସମ୍ପୂର୍ଣ୍ଣ ବିନାଶ ହେବ ବୋଲି ମତ ପ୍ରକାଶ ପାଇଛି, ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ବାଗଦୋରା ପଞ୍ଚାୟତର କୁମ୍ଭାରଖୁନ ତଥା ଆଖପାଖ ଗାଁମାନଙ୍କରେ ଜନତା କର୍ଫ୍ୟୁକୁ ସୁଚାରୁ ରୂପେ ପାଳନ କରାଯାଇଛି। ସବୁଠି ଲୋକ ଶୂନ୍ୟ ରହିଥିଲା। ରାସ୍ତାଘାଟ ସୁନସାନ ମଧ୍ୟ ହୋଇଯାଇଥିଲା। ଜନଶୂନ୍ୟ ପାଲଟି ଯାଇଥିଲା ଗାଁଗୁଡ଼ିକ। ଅନ୍ୟପଟେ ଏହାଦ୍ୱାରା ଲୋକେ ସଚେତନତା ହେବେ ଓ ମାରାତ୍ମକ କରୋନା ଭାଇରସକୁ ଦମନ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ନିଜ ପରିବାର ଓ ଦେଶର ସମସ୍ତ ଜନଜୀବନକୁ ବଞ୍ଚାଇବେ। ଏପରି ପଦକ୍ଷେପକୁ ସ୍ୱାଗତ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାମାରୀ କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ଦେଶବ୍ୟାପୀ ଜନସାଧାରଣ ଜନତା କର୍ଫ୍ୟୁ ପାଳନ କରିଛନ୍ତି।
ନିଜ ନିଜକୁ ଘର ଭିତରେ ବନ୍ଦୀ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଲ୍ୟାଣସିଂହପୁର ତଥା ଏହାର ଆଖପାଖ ଅଞ୍ଚଳରେ ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ରଖିଥିବା ବେଳେ ଔଷଧ ଦୋକାନ ଓ ଚିକିତ୍ସାଳୟ ଖୋଲା ରହିଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ ଏହି ଜନତା କର୍ଫ୍ୟୁ ଆରମ୍ଭ ହୋଇ ରାତି 9ଟା ଯାଏଁ ଚାଲୁ ରହିଥିଲା ଏବଂ 14 ଘଣ୍ଟା ସମୟରେ ସବୁକିଛି ବନ୍ଦ ରଖି ଘରେ ରହିବାକୁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ତେବେ କଲ୍ୟାଣସିଂହପୁର ବ୍ଲକବାସୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ଦୋକାନ ବଜାର ବନ୍ଦ ରଖିବା ସହ ଗାଡ଼ି ଚଳାଚଳ ବନ୍ଦ ରଖି ନିଜ ନିଜ ଘର ଭିତରେ କବାଟ ବନ୍ଦ କରି ରହିଥିବା ଦେଖିବାକୁ ମିଳିଥିଲା। ସେହିପରି କଲ୍ୟାଣସିଂହପୁରଠାରୁ ରାୟଗଡ଼ାକୁ ଯିବା ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଲ୍ୟାଣସିଂହପୁର ପୋଲିସ ପକ୍ଷରୁ ଥାନା ଅଧିକାରୀ ସୁକମା ହାସଦାଙ୍କ ତତ୍ତ୍ୱାବଧାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। କରୋନା ଭୂତାଣୁ ସଂକ୍ରମଣ ନ ହେବା ସେଥିପାଇଁ ଧୀରେ ଧୀରେ ଲୋକେ ସଚେତନ ହେବା ସହ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରୁଥିବା ଦେଖିବାକୁ ମିଳୁଛି। ସନ୍ଧ୍ୟା 6ଟା ସମୟରେ ପ୍ରତ୍ୟେକ ଘରର ମହିଳାମାନେ ଥାଳି, ଶଙ୍ଖ, ଘଣ୍ଟ, ହୁଳୁହୁଳି ବଜେଇ ଜନତା କର୍ଫ୍ୟୁକୁ ସମାପ୍ତ କରି ପୁଣି ନିଜ ନିଜ ଘରକୁ ଫେରିଥିଲେ। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ବାର୍ତ୍ତାକୁ ଧର୍ମଗଡ଼ବାସୀଙ୍କ ସ୍ୱାଗତ। ଗତକାଲି ସକାଳ 7 ଘଣ୍ଟା ପରେ ଧର୍ମଗଡ଼ ସହରରେ ଔଷଧ ଦୋକାନକୁ ଛାଡ଼ିଦେଲେ ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିଥିଲା। ପୋଲିସ ପ୍ରଶାସନର କଡ଼ା ପ୍ରହରା ରହିଥିଲା ବେଳେ ରାଜରାସ୍ତାରେ କ୍ୱଚିତ୍ ଲୋକଙ୍କ ଯିବା ଆସିବା ହେଉଥିଲା। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ବାର୍ତ୍ତାକୁ ଧର୍ମଗଡ଼ ସହରର ତଥା ଆଖପାଖ ଅଞ୍ଚଳର ଲୋକେ ସ୍ୱାଗତ କରିଛନ୍ତି। ଧର୍ମଗଡ଼ ବଣିକ ସଂଘ ଓ ଯାନବାହନ ସଂଘ ଏବଂ ଅନ୍ୟାନ୍ୟ ଯେତେ ସଂଘ ଅଛନ୍ତି, ସମସ୍ତେ ଏକାକାର ଭାବେ ସମର୍ଥନ ଦେଇ ସଚେତନତାର ବାର୍ତ୍ତାକୁ ସମସ୍ତ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ପରସ୍ପର ମଧ୍ୟରେ ଚେଷ୍ଟା କରୁଛନ୍ତି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୂଅରେ ପଡ଼ି ଯୁବକ ମୃତ। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ବନ୍ଦାଣିଆ ଗ୍ରାମର କୈଳାସ ଜେରେଇ। ଗତକାଲି ସନ୍ଧ୍ୟା ସମୟରେ ଲାଇନ୍ କଟିଯାଇଥିବା ବେଳେ କୈଳାସ ଘର ପଛପଟ ଆଡ଼େ ଯାଇଥିବା ବେଳେ ଅନ୍ଧାର ଥିବା ଯୋଗୁଁ ଜାଣି ନପାରି କୂଅରେ ଖସି ପଡ଼ିଥିଲେ। ପରିବାର ଲୋକ ବହୁ ସମୟ ଖୋଜାଖୋଜି କରି ନ ପାଇବାରୁ ବହୁ ବିଳମ୍ବରେ କୂଅରେ ପଡ଼ିଯାଇଥିବାର ଜାଣିବାକୁ ପାଇଥିଲେ। କୂଅରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମାର୍ଥାପୁର ପଞ୍ଚାୟତ ଓଢ଼ଣା ଗ୍ରାମର ଦିଲ୍ଲୀପ କୁମାର ବେହେରା, ବୟସ 42 ବର୍ଷ, ଶନିବାର ସନ୍ଧ୍ୟା ସମୟରେ ଏକ ହାଇୱା ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀପ ଏକ F deluxe motor cycle number OD 06 E 5761 ଯୋଗେ ଭୁବନ ପଟୁ ଘରକୁ ଫେରୁଥିବା ବେଳେ ଏକ ହାଇୱା ଟ୍ରକ୍ ନମ୍ବର OD 15 G 8625 ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦିଲ୍ଲୀପଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ପାଖରେ ଥିବା ଲୋକମାନେ ଭୁବନ ଦମକଳ ବାହିନୀକୁ ଜଣାଇଥିଲେ। ଖବର ପାଇ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦିଲ୍ଲୀପଙ୍କୁ ଭୁବନ ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତର ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜାତୀୟ ରାଜପଥ ନିର୍ମାଣରେ ବିଳମ୍ବ ଓ ରାସ୍ତା ନିର୍ମାଣ ସମୟରେ କୌଣସି ଡାଇଭର୍ସନର ସୂଚନା ଫଳକ ନଥିବାରୁ ଏହି ଦୁର୍ଘଟଣା ବାରମ୍ବାର ଘଟୁଛି ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ କୁହାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ଆଉ କାହାର ରହିବନି ମାଟି ଘର। ସରକାରଙ୍କ ତରଫରୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଆସନ୍ତା 3 ବର୍ଷ ଭିତରେ ଅର୍ଥାତ୍ 2022 ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ନେଇ ମନ୍ତ୍ରୀ କିଛିଦିନ ତଳେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ମାତ୍ର ଏହି ଯୋଜନା ଏବେ ଲକ୍ଷ୍ୟଠାରୁ ଦୂରେଇ ଯିବା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତରେ। ଦେଖନ୍ତୁ ଏହି ରିପୋର୍ଟ।
ଅସୁବିଧା ସାର୍, ଆମେ ସରକାର ତରଫରୁ ଆମେ ଘରଟା ପାଇଥିଲୁ ଯେ କଣ୍ଟ୍ରାକ୍ଟକୁ ଜଣେ ଦେଇଥିଲୁ, ଆଉ ସିଏ କରିବ ବୋଲି ଆମେ ଭାବିକି ଦେଇଥିଲୁ। ଆଉ ସେ କହିଲା କ'ଣ ନା, ଯଦି ତୁମେ ନିଜେ ଘରଟା କରିବ, ଆମକୁ ଡରେଇ ଦେଲା। ଆଉ ଯେ ଆମେ କହିଲୁ ଆମେ ନିଜେ କରିବୁ ଯେ ଆମେ କହିନୁ। ଆଉ କୌଣସି ଲୋକ ଆମ ଘରଟା ଯେଉଁ ଏକାଥରେ ଆସିଥିଲା, ସେଇ ଘରମାନଙ୍କର ସମସ୍ତଙ୍କୁ କହିଲା ଯେ ସେମାନଙ୍କୁ କହିଲା, ଯଦି 5000 ପଇସା ଦେବ ତାହେଲେ ତୁମେ ନିଜେ ଘରଟା କରିବ, ନହେଲେ ମୋତେ ଛାଡ଼ିଦିଅ। ଯେ ଆମେ ତ ଗରିବ ଲୋକ ସାରେ, ଆଉ କିଛି କରିପାରିବୁନି ବୋଲି ଭାବିକି ତାକୁ ଦେଇ ଦେଇଥିଲୁ। ଆଉ ଏଇନେ ତ କରୁନି। ଆଉ ଆମେ ବି ତାକୁ ସେଇ ଯେତେଥର କହିଲେ ବି ସିଏ ମାନୁନି ଆମ କଥାଟା। କହୁଛି ମାନୁନି ବୋଲି ଆମେ କହୁନୁ, ସେ ସବୁଦିନ ଆମକୁ ଠକି ଚାଲିଛି। ଘରଟା ହେଇଗଲା ସାରେ 3 ବର୍ଷ ହେଇଯିବ ଯେ ଏଇନେ ଆଉ ଯେମିତି ଛାତ ଅଛି, ଯେଉଁ ଚାଳ ଘରେ ଥିଲୁ ହେମିତିନେ ଅଛୁ। ଆଉ ସେ ଆମ କଥା କାହିଁ ଶୁଣିବ କି ନ ଶୁଣିବ, ଆମକୁ ତ ସବୁଦିନ ଠକି ଚାଲିଛି ଆଉ।
କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତର ଟାସିରି ସାହିର ଆଦିବାସୀ ଗରିବ ଲୋକଙ୍କ ଚିହ୍ନଟ କରାଯାଇ ଗତ 2017-18 ମସିହାରେ ସରକାରଙ୍କ ତରଫରୁ 6 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏଠାରେ ବାସ କରୁଥିବା ସମସ୍ତ ଗ୍ରାମବାସୀ ଆଦିବାସୀ ଓ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଚଳିଥାନ୍ତି।
ଆମର ସାର୍ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଆସିଥିଲା। ଏ ଆମେ ତ ଆମ ନାଁରେ ୱାର୍କ ଅର୍ଡ଼ର ଆସିଥିଲା, ସେଥିରୁ କଣ୍ଟ୍ରାକ୍ଟ ନେଇଛନ୍ତି ଆମ ଗାଁ ବାଉଁଶପାଳ ରୁଦ୍ର ଷେଣ୍ଢ, ତାଙ୍କ ନାଁ ହେଉଛି, ତାଙ୍କ ବାପା ନାଁ ହେଉଛି ମଦନ ଷେଣ୍ଢ। ଟଙ୍କା ଆମ ନାଁରେ ଆସିଲା, ସେ କହିଲା ଉଠେଇ ଦେଇଛୁ ଟଙ୍କା ସବୁ ଆମ ଆକାଉଣ୍ଟରୁ ଆସିଲା, ଉଠେଇ ଦେଇକି ସେ କହିଲା ଆମେ ନେବୁ କଣ୍ଟ୍ରାକ୍ଟ। ସେ ଠକିକି କ'ଣ କେମିତି ନେଲା ପଇସା, କହିଲା ଆମେ କମ୍ପ୍ଲିଟ୍ କରିଦେବୁ ଘର, ତୁମେ ରହିବ ତ ଘର ଆମେ କମ୍ପ୍ଲିଟ୍ କରିଦେବୁ। ସେ ପଇସା ଉଠେଇକି ତ ଆମେ ଦେଲୁ, ଆଉ ସିଏ କମ୍ପ୍ଲିଟ୍ କରୁନି କିଛି ନି। ଆମେ ଏମିତି ଅଛୁ, ପଇସା ତ ସବୁ ନେଇକି ଗଲା। ଆଉ ସିଏ କହୁଛି କରିବା କରିବା, ସିଏ କରୁନି। ଗଲା ବର୍ଷଠୁ 2 ବର୍ଷ ହେଲାଣି ଘର କରିବାରେ, ଆଉ କରିପାରୁନି କିଛି ନି। ଆମେ ଏମିତି ଅଛୁ, ଘରେ ରହିପାରୁନୁ କି ଘରେ ଏମିତି କମ୍ପ୍ଲିଟ୍ ହେଇପାରୁନି।
କାର୍ଯ୍ୟାଦେଶ ପାଇବା ପରେ ଘର କରିବେ ବୋଲି ଆଶା ରଖିଥିଲେ। କାର୍ଯ୍ୟାଦେଶ ମିଳିବା ପରେ ବାଉଁଶପାଳ ପଞ୍ଚାୟତର ଠିକାଦାର ରୁଦ୍ର ଷେଣ୍ଢ ଆସି କହିଥିଲେ, ତୁମେମାନେ ଯଦି ନିଜେ ଘର କରିବ ତାହେଲେ 5000 ଟଙ୍କା ଦିଅ, ନଚେତ୍ ମୁଁ ତମ ପାଇଁ ଘର କରିଦେବି। ଗରିବ ଲୋକ ହୋଇଥିବାରୁ ପଇସା ନାହିଁ କହି ଘର କରିଦେବାକୁ କହିଥିଲେ। ଏହାପରେ ଠିକାଦାର ସମସ୍ତ 6 ଜଣଙ୍କଠାରୁ କାର୍ଯ୍ୟାଦେଶ ନେଇ ଘର କରିଦେବାକୁ କହିଥିଲା।
ଘର ପାଇଁ ତ ଅସୁବିଧା ହେଉଛି। ଆମେ ତ କଣ୍ଟ୍ରାକ୍ଟ ଦେଇଛୁ, ଆମେ ଗରିବ ଲୋକ ବୋଲି ଆମେ କରିପାରୁନୁ, ସେଇ ପାଇଁ କଣ୍ଟ୍ରାକ୍ଟ ଆମକୁ ଦେଇଦେଲେ। ଆଉ ସିଏ ତ ଏମିତି ଖଣ୍ଡିଆ କରିକି ଗଲା, ପଇସା ତ ସବୁ ଉଠେଇ ସାରିଛୁ ଆମେ। ଏଇନେ ତ କହୁଛି ସିଏ ନିଜେ କର ବୋଲି। 3 ବର୍ଷ ଖଣ୍ଡେ ହେଇଥିବ ନା କେତେ ହେଲାଣି ଏତେ, 2 ବର୍ଷ।
ଏହାପରଠାରୁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଥିବା ବିଭିନ୍ନ କିସ୍ତିରେ ସମସ୍ତ ପଇସା ଉଠାଇ ନେଇସାରିଛି। ହେଲେ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏମିତିକି ସରକାରଙ୍କ ତରଫରୁ କରାଯାଇଥିବା ଧାର୍ଯ୍ୟ ତାରିଖ ଅର୍ଥାତ୍ 3 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ମିଳିବାକୁ ଥିବା ବୋନସ୍ ଟଙ୍କା ମଧ୍ୟ ସମ୍ପୃକ୍ତ ଠିକାଦାର ଉଠାଇ ନେଇଛନ୍ତି। ଘର କରିବାକୁ ବାରମ୍ବାର ହିତାଧିକାରୀମାନେ ଗୁହାରି କରିଥିଲେ ମଧ୍ୟ ପଇସା ନାହିଁ, ଆସିଲେ କରିଦେବା ବୋଲି କହି ଠକି ଚାଲିଛି ଠିକାଦାର। ଠିକାଦାର ଠକି ଫାଇନାଲ ବିଲ୍ ଉଠାଇ ନେଇ ପଳାଇଥିବା ବେଳେ ହିତାଧିକାରୀ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏପଟେ ସରକାର ଗାଇଡଲାଇନ୍ ଅନୁସାରେ ମଧ୍ୟ ଘର ହୋଇନଥିବା ଦେଖିବାକୁ ମିଳିଛି।
ଏଇ ବୁବୁ ଷେଣ୍ଢ ପରା ଏଇ 3 ବର୍ଷ ହେଲା। ଏବେ ତ ସିଏ କରିନି କି ଅଧା ହେଇକି ଛାତ ପକେଇକି ଏମିତି ରହିଛି। କ'ଣ ସେଇ ଛାତ ତ ଯାହା କରିଛି, ଆଉ ଯେଉଁ ଯୋଡ଼େଇ କରିଛି, ବିରିମ ବି ନାହିଁ, ବାରଣ୍ଡା ବି ନାହିଁ। ଏ ତ ଏତିକି ତ ଘରଟା ଆସିଛି, ଆଉ ଯେତିକି ଟଙ୍କା ଆସିଛି ସେତିକିରେ ଆଉ ବେଶୀ ବଡ଼ ଘର କଲେ ଆଉ ହେବ କି? ଦେଲେ ତ ସିଏ ଘର କରିବ ବୋଲି ଆଉ କାହିଁ କରୁଛି? ଆସୁନି ତ କିଛି ନାହିଁ, ଛାତ ପକେଇକି ଏମିତି ରହିଛି ପଡ଼ିକି।
ନିର୍ଦ୍ଧାରିତ ଘରଠାରୁ ଛୋଟ କରାଯାଇଥିବା ବେଳେ କୌଣସି ଘରର ବାରଣ୍ଡା ମଧ୍ୟ ହୋଇନାହିଁ। ଏପଟେ ଘର ସମ୍ପୂର୍ଣ୍ଣ ହୋଇନାହିଁ, ଘରର କବାଟ ଝରକା ଲାଗିନାହିଁ କି ଇଲେକ୍ଟ୍ରିକ୍ କାମ ମଧ୍ୟ ସରିନାହିଁ। କିପରି ଭାବେ କାମ ନସରି ଫାଇନାଲ ଉଠିଲା, ପୁଣି ବୋନସ୍ ଟଙ୍କା ଉଠାଯାଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦାୟିତ୍ୱରେ ଥିବା ଇଓ ଜିଆର୍ଏସ୍ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ଦେଖାଦେଇଛି। ଏ ସଂକ୍ରାନ୍ତରେ ଏଡିଏମ୍କୁ ପଚାରିବାରୁ ସେ କୁହନ୍ତି, ଏପରି ତ ହେବା କଥା ନୁହେଁ, ହିତାଧିକାରୀ ନିଜେ ଘର କରିବେ, ଯଦି ଅଭିଯୋଗ ଆସୁଛି ଆମେ ତଦନ୍ତ କରିବୁ, ପଦକ୍ଷେପ ଗ୍ରହଣ କରିବୁ। ସରକାର ଗରିବ ହିତାଧିକାରୀଙ୍କୁ ମାଗଣାରେ ଘର ବଣ୍ଟନ କରୁଥିବା ବେଳେ ଗ୍ରାମର କିଛି ଠିକାଦାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ହିତାଧିକାରୀଙ୍କଠାରୁ ଘର କରାଇ ଦେବାକୁ କହି ଟଙ୍କା ଉଠାଇ ନେଇ ପଳାଉଛନ୍ତି, ଯାହାଫଳରେ ଗରିବ ହିତାଧିକାରୀମାନେ ସେହି ଚାଳ ଘରେ ଜୀବନ ବିତାଉଛନ୍ତି। ସମ୍ପୃକ୍ତ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି ବନ୍ଦର ନଗରୀ ପାରାଦୀପବାସୀ। ଚଳଚଞ୍ଚଳ ବନ୍ଦର ନଗରୀରେ ଖାଁ ଖାଁରେ ରାଜୁତି। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନେ କରୋନା ମହାମାରୀ ସହିତ ଲଢ଼ିବା ପାଇଁ କେହି ଘରୁ ବାହାରି ନାହାନ୍ତି। ନିଜ ନିଜ ଘର ଭିତରେ ଲୋକମାନେ ରହିଛନ୍ତି। ସକାଳଠାରୁ ଛକ ବଜାର ମଧ୍ୟରେ କାହାରିଟିକୁ ବି ଦେଖିବାକୁ ମିଳିନାହିଁ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।